କମଳା ପୂଜାରୀଙ୍କର ଡିମାଇସ୍ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଲସ୍ ଅଛି। କୋରାପୁଟ ଜିଲ୍ଲା ପାଇଁ ମାତ୍ର ନୁହେଁ, ସାରା ରାଜ୍ୟ, ଆମ ଦେଶ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି ହେଇଛି। ମୁଁ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କ ପାଇଁ ଭଗବାନଠୁ ପ୍ରାର୍ଥନା କରୁଛି ତାଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ। ଆଗାମୀ ଦିନରେ ତାଙ୍କର ଜୀବନରେ ଯେତିକି ଆଗ୍ରିକଲଚର ଏବଂ ଅର୍ଗାନିକ୍ ଫାର୍ମିଂ ଉପରେ ତାଙ୍କର ଭୂମିକା ରହିଲା, ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନ୍ସପିରେସନ୍ ରହିବ। ଆମେ ଆଗାମୀ ଦିନର ସମସ୍ତ ଚାଷୀ ଭାଇ ଭଉଣୀମାନେ ମଧ୍ୟ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ଅଛି ଏବଂ ଆମେ ଆଶା କରୁଛୁ ତାଙ୍କର ଯାହା ବି ଭିଜନ ଥିଲା, ଆମେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା କରିବୁ ତାକୁ ଆଗକୁ ନେବା ପାଇଁ।
ସାର୍, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ OUATର ମହିଳା ହଷ୍ଟେଲରେ, ଛାତ୍ରଛାତ୍ରୀଙ୍କ ହଷ୍ଟେଲରେ ତାଙ୍କ ନାଁରେ ନାମିତ କରାଗଲା। ଜିଲ୍ଲାରେ ସେମିତି କିଛି ପ୍ଲାନ୍ ରହିଛି ସାର୍ ଆଗାମୀ ଦିନରେ?
ଆମେ ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଗକୁ ବଢ଼ିବୁ।
Thank you sir.
ବହୁତ ଦୁଃଖିତ, ଆମ ସହିତ ସେ ଆଜି ନାହାନ୍ତି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆମ ସବୁବେଳେ ତାଙ୍କୁ ମନେ ପକାଇବା। ସରକାର ତରଫରୁ ତାଙ୍କୁ ଷ୍ଟେଟ୍ ଅନର ଦିଆହେଇଛି, ତା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ। ଆମ ମଶାଣୀକୁ ନେଲା ପରେ ସେଠି ଗାର୍ଡ ଅଫ୍ ଅନର ଦିଆଯିବ। ଆମେ ସବୁବେଳେ ତାଙ୍କର ଜୀବନରୁ ପ୍ରେରଣା ନେଇକରି ଆମ ଜୀବନରେ ବି ତାଙ୍କର କାମକୁ ମାନେ ଆଉ ଥରେ ରିପିଟ୍ କରିବାର ଅଛି ଆଉ ତାଙ୍କର କାମକୁ ସବୁବେଳେ ମନେ ରଖିବାର ଅଛି।
କମଳା ପୂଜାରୀଙ୍କର ଯେଉଁ ଦେହାନ୍ତ ଆଜି ବିୟୋଗ ହେଇଯାଇଛି, ତା ଆମର ପୁରା ଓଡ଼ିଶା ପାଇଁ ଗୋଟେ ଶକ୍ତ ଧକ୍କା ହେଇଛି। କିନ୍ତୁ ଆଉ ଗୋଟେ କମଳା ପୂଜାରୀ ହେଇପାରିବେ କି ନାହିଁ, ଏଇଟା ଇମ୍ପସିବଲ୍ କଥା। କାରଣ ଯେଉଁ ସେ 100 ପ୍ରକାର ଧାନର ଯେଉଁ ସଂଗୃହୀତ କରିକି ରଖିଥିଲେ, ଯେଉଁ ଧାନର 100 ପ୍ରକାରର ବିହନ, ସେଇଟା ଇମ୍ପସିବଲ୍ ଜିନିଷ। ଯାହା ବି ହଉ, ମାନେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ଜୟପୁର ପାଇଁ ଏଇଟା ଗୋଟେ ଗୌରବ ଥିଲା। ଏଇ ଲସ୍ କେବେ ବି ପୁରା ହେଇପାରିବ ନାହିଁ, ଏଇଟା ଇମ୍ପସିବଲ୍ କଥା। ନ୍ୟାଚୁରାଲି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ତ କମଳା ପୂଜାରୀଙ୍କର ନାଁରେ ହିଁ ଧାନ ଗୁଡ଼ାକ ଯେଉଁ ଆମର ଏଇଠି ଆରମ୍ଭ ହେଇଥିଲା, ଏଇ ଯେଉଁ ସ୍ୱାମୀନାଥନ ରିସର୍ଚ୍ଚ ସେଣ୍ଟର ଆସିଲା ପରେ ଜଣାପଡ଼ିଲା ଯେ ଆଙ୍କ ପାଖରେ ଏତେ ସାରା ବିହନ ଅଛି ବୋଲିକିରି। ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବହୁତ ବଡ଼ ଲସ୍। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ଆଙ୍କ ନାଁରେ ଗୋଟେ ସ୍କୁଲ ଗୋଟେ ହଉ, ଯେଉଁଟାକି କନ୍ୟା ଆଶ୍ରମ ଯେଉଁଟା କୁହାଯାଏ, ସେ ଆଙ୍କ ନାଁରେ ନାମିତ ହେଇକରି ହେବା କଥା। ଆଉ ଏମିତି ଜିନିଷ କିଛି କରିବା କଥା ଯିଏକି ଚିର ସ୍ମରଣୀୟ ହେଇକି ରହିବେ, ଯେମିତି କମଳା ପୂଜାରୀ, ସେଇ ଜିନିଷ ଉପରେ ଧ୍ୟାନ ଦେବା କଥା।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀଙ୍କର ବିୟୋଗରେ ସାରା ଓଡ଼ିଶା ବର୍ଷ ସହିତ ସାରା ଆମର ଯେଉଁ ରହିଛି କୋରାପୁଟ ଜିଲ୍ଲା ମର୍ମାହତ ହେଇଛି। କାରଣ ଆପଣ ଜାଣିଛନ୍ତି ତାଙ୍କର ଯେଉଁ ଅତୁଳନୀୟ ତାଙ୍କର ଯେଉଁ ଗବେଷଣା ଥିଲା, ତା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ପ୍ରକୃତରେ ଗୌରବ ଅନୁଭବ କରୁଛୁ। କାରଣ ଯେହେତୁ ସେ ଓଡ଼ିଶାର ଗର୍ବ ଏବଂ କୋରାପୁଟର ଗର୍ବ, ସେ ପଦ୍ମଶ୍ରୀ ଯେଉଁ ଉପାଧି ପାଇଥିଲେ ସାରା ଭାରତବର୍ଷରେ, ତାହା ଅତୁଳନୀୟ। ତାଙ୍କର ବିୟୋଗରେ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ଶୋକ ପ୍ରକାଶ କରୁଛୁ। ଆପଣ ଜାଣିଥିବେ ତାଙ୍କର ଯେଉଁ ଗବେଷଣା ପାଇଁ ସେ ଯେଉଁ ଆମର ପୁରସ୍କୃତ ହେଇଥିଲେ, ତାହା ହେଉଛି ସାରା ଓଡ଼ିଶା ବର୍ଷ ଏବଂ ଭାରତବର୍ଷ ପାଇଁ ଗୋଟେ ଗୌରବ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଯେଉଁ ବିଧିବଦ୍ଧ ଭାବରେ ସେ ଯାହା ଘୋଷଣା କରିବା କଥା ଆଗାମୀ ଦିନରେ କରିପାରନ୍ତି ବୋଧେ, ତା ପ୍ରତି ତ ଆମେ କୌଣସି ଖବର ପାଇନାହୁଁ। କିନ୍ତୁ ତାଙ୍କ ସ୍ମୃତିରେ ଯେଉଁ ଆପଣ କହୁଛନ୍ତି ଯେ କିଛି ଯେଉଁ ଇଏ ସାହାଯ୍ୟ କଥା, ତାହା କମଳା ପୂଜାରୀଙ୍କର ଯେଉଁ ଜୀବନର ଯେଉଁ ମହତ୍ତ୍ୱ, ତାର ପାଇଁ କୌଣସି ପ୍ରକାର ଯେଉଁ ସାହାଯ୍ୟର କୌଣସି ମୂଲ୍ୟ ହିଁ ନାହିଁ।
ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହାନ୍ତ ହେଇଛି, ତା ବିଷୟରେ କ'ଣ କହିବେ?
ଆଜି ଆମର ନାରୀ ଚାଷୀ, ଯିଏକି ନାରୀମାନଙ୍କୁ ଏକତ୍ରିତ କରିକି ଚାଷ ବିଷୟରେ ବର୍ଣ୍ଣନା କରିକିରି ବିଭିନ୍ନ କିସମର ସିଡ୍ସ ଆଦାୟ କରିକିରି ସେ ଯେଉଁ ଚାଷରେ ଉପକୃତ ହେଇଛନ୍ତି। ଆଉ ଯାହା ହଉ, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଉଦ୍ୟମରେ ତାଙ୍କେ ଯେଉଁ ପୁରସ୍କାର ପାଇଛନ୍ତି ତା ଅଭୁଲା ସ୍ମୃତି। ଆପଣ ଜାଣନ୍ତି, କମଳା ପୂଜାରୀ ଗରିବ ଶ୍ରେଣୀର ହେଲେ ମଧ୍ୟ ତାଙ୍କର ମନୋବଳ ବହୁତ ଭଲ ଥିଲା, ନାରୀମାନଙ୍କୁ ସେ ଉତ୍ସାହିତ କରୁଥିଲେ।
ଆଜି ତାଙ୍କର ଦେହାନ୍ତ ପରେ ଅନେକ ଜିଲ୍ଲା ପ୍ରଶାସନର ଲୋକ, ଗାଁ ଗହଳିର ଲୋକ, ଚାଷୀ ଭାଇମାନେ ଏକତ୍ରିତ ହୋଇଛନ୍ତି। ଯାହା ହଉ, ଆଜି ଗର୍ବ ଲାଗୁଛି ଯେତିକି ତାଙ୍କ ପାଇଁ, ଆଉ ଦୁଃଖ ବି ଲାଗୁଛି, ସେ ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ।
ମୁଁ ମାଣ୍ଡିଆ କୁଇନ୍, ମାଣ୍ଡିଆ ରାଣୀ ଭାବରେ ପାଇଛି।
ମା, ଆଜି ଦେଖନ୍ତୁ।
ମୋତେ ଆଜି ଦୁଃଖର ବିଷୟ, ମୋ ବଡ଼ମା ଥିଲା, ଆଜି ପୁଣି ସ୍ୱର୍ଗପୁରରେ ଯାଇଛନ୍ତି। ତାଙ୍କେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସବୁବେଳେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋ ମନରେ ଅଛନ୍ତି ଆରତି ଦେବୀ, ସେଇଟା ପାଇଁ ବି ମୁଁ ତ ବହୁତ ଦୁଃଖ ଲାଗୁଛି ବି, କଷ୍ଟ ବି ଲାଗୁଛି। ସେଇଟା ପାଇଁ ମୁଁ ଆଜି ଏତିକି କହୁଛି ଯେ ସେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମୋତେ ସବୁବେଳେ ତାଙ୍କ ଆଶୀର୍ବାଦ ମୋ ସାଥିରେ ଥାଉ।
ଶୁଣ, ଜୈବିକ ପଦ୍ଧତିରେ ଯେଉଁ ବିଭିନ୍ନ ପ୍ରକାରର କିସମର ପ୍ରଜାତିର ଧାନ କରିଥିଲେ, ତମେ ଯେହେତୁ ମାଣ୍ଡିଆରେ କରୁଛ, ଆଗାମୀ ଦିନରେ ତାଙ୍କର ସେଇ ଅଧୁରା କାମକୁ ଆଗକୁ ନେବ କି?
ହଁ, ମୁଁ ତାଙ୍କ ଅଧୁରା କାମକୁ ଆଗରୁ ନେବି। ମୁଁ ତାଙ୍କ ସାଙ୍ଗରେ ମିଶିକି କାମ ବି କରୁଥିଲି। ଦେଶୀ ଧାନ ଯେମିତି କଲମ ଜଡ଼ବାରେ ସବୁ ଇଏରେ ମୁଁ ତା ସାଙ୍ଗରେ ଯାଇଥିଲି। ଜମିକୁ ସକାଳୁ ସକାଳୁ ଯାଇକି ତାଙ୍କ ସାଙ୍ଗରେ କାମ ବି କରୁଥିଲି। ଯେତିକି ଅଧୁରା କାମ ବାକି ରହିଯାଇଛି, ସେଟାକୁ ମୁଁ ସଫଳ କରିବି, ପୁଣି ଆଗକୁ ନେବି। ଅନ୍ୟ ଚାଷୀମାନଙ୍କୁ ବି ମୋ ସାଙ୍ଗରେ ଯିବା ପାଇଁ କହିବି। ମୋ ବଡ଼ମାର ଆଶା ପୂରଣ କରିବି।
କମଳା ମା, କେତେ ମନେ ପଡୁଛି ଆଜି ତାଠୁ କାମ ଶିଖିଥିଲ?
ମୋତେ ବହୁତ ମନେ ପଡ଼ୁଛି, ବହୁତ ଦୁଃଖ ବି ଲାଗୁଛି ମୋତେ। ତାଙ୍କ ଆଶୀର୍ବାଦ ସବୁବେଳେ ଥାଉ। ପୁଣି ମୁଁ ତା ଯେତିକି ଅଧୁରା କାମ ଅଛି ସେଟାକୁ ସଫଳ କରିବି, ପୁଣି ଆଗକୁ ନେବି, ମୋ ଚାଷୀମାନଙ୍କୁ ଧରିକି।
Thank you.